Hello student, welcome to our YouTube channel. Today we will discuss about computer memory. ୟା ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଆମେ ଆଲୋଚନା କରିସାରିଛନ୍ତି କମ୍ପ୍ୟୁଟରର କେତେ ଗୁଡ଼ିଏ ଉପଯୋଗୀ ପ୍ରଶ୍ନ ଉତ୍ତର। ଚାହିଁଲେ ପ୍ଲେ ଲିଷ୍ଟକୁ ଯାଇ କମ୍ପ୍ୟୁଟର ଯେଉଁ ସେକ୍ସନରେ ଅଛି ଚେକ୍ କରିନେବ। ତ ପ୍ରଥମ ପ୍ରଶ୍ନ ଆଜି ଦେଖିବା କମ୍ପ୍ୟୁଟର ମେମୋରି ସମ୍ପର୍କିତ। Which is representative of the size of the memory? Which is representative of the size of the memory? First option ଅଛି କ'ଣ? Storage capacity. Second option କ'ଣ ଅଛି କହିଲ? ଆସେସ୍ ମୋଡ୍। ଥାର୍ଡ଼ ଅପସନ୍ ଅଛି ଆସେସ୍ ଟାଇମ୍। ଫୋର୍ଥ ଅପସନ୍ ଅଛି ପରମାନେଣ୍ଟ ଷ୍ଟୋରେଜ୍। ତ ଏହା ଦେହରୁ ସଠିକ୍ ଉତ୍ତର କେଉଁଟା ହେବ ପିଲେ? ଯେଉଁଟା ଫାର୍ଷ୍ଟ ଅପସନ୍ ଅଛି, ଏଇଟା ହେବ ତୁମର ସଠିକ୍ ଅପସନ୍। ବୁଝିଗଲା? ନେକ୍ସଟ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନକୁ ଦେଖିବା କ'ଣ ଅଛି। Where is data saved permanently? Data କେଉଁଠାରେ ପରମାନେଣ୍ଟଲି ସେଭ୍ ହୋଇଥାଏ? ଚିରସ୍ଥାୟୀ ଭାବରେ କେଉଁ ଜାଗାରେ ସେଭ୍ ହୋଇଥାଏ? First option memory, second option ଅଛି ଷ୍ଟୋରେଜ୍, ଥାର୍ଡ଼ ଅପସନ୍ ଅଛି CPU, fourth option ଅଛି କ'ଣ? ପ୍ରିଣ୍ଟର। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଷ୍ଟୋରେଜ୍। ଓକେ, ସେକେଣ୍ଡ ଅପସନ୍ ଯେଉଁ ଅଛି ସଠିକ୍ ଆନ୍ସର୍ ହେବ। ନେକ୍ସଟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନକୁ ଯିବା। କ'ଣ ଅଛି? Where are programs and data to be used by the computers available? First option ଅଛି ପ୍ରୋସେସିଂ ୟୁନିଟ୍, ସେକେଣ୍ଡ ଅପସନ୍ ଅଛି ଆଉଟପୁଟ୍, ଥାର୍ଡ଼ ଅପସନ୍ ଅଛି ଷ୍ଟୋରେଜ୍, ଫୋର୍ଥ ଅପସନ୍ କ'ଣ ଅଛି? ଇନପୁଟ୍। ତ ଏହାର ସଠିକ୍ ଉତ୍ତର ହେବ 3 ନମ୍ବର ଯେଉଁ ଅଛି storage. Okay, number 4, how many types of memory does a computer have? କମ୍ପ୍ୟୁଟରର କେତେ ଗୋଟି ମେମୋରି ଅଛି? ହେଲା, 4, 8, 1, 2। ତ ଏହାର ସଠିକ୍ ଉତ୍ତର ହେବ 4 ନମ୍ବର 2। ଜେନେରାଲି ଦୁଇ ପ୍ରକାର ମେମୋରି ଥାଏ କମ୍ପ୍ୟୁଟରର, ହେଲା, ପ୍ରାଇମେରୀ, ସେକେଣ୍ଡାରୀ। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ନମ୍ବର 5 କ'ଣ ଅଛି? Primary storage is dash as compare to secondary storage. Secondary storage ତୁଳନାରେ ପ୍ରାଇମେରୀ ଷ୍ଟୋରେଜ୍ କ'ଣ? ସ୍ଲୋ, ଇନ୍ଏକ୍ସପେନ୍ସିଭ୍ ନା ଫାଷ୍ଟ ଇନ୍ଏକ୍ସପେନ୍ସିଭ୍ ନା ଫାଷ୍ଟ ଏକ୍ସପେନ୍ସିଭ୍ ନା ସ୍ଲୋ ଏକ୍ସପେନ୍ସିଭ୍? ତାମାନେ ସେ ପଚାରୁଛି ଯେଉଁ ପ୍ରାଇମେରୀ ଷ୍ଟୋରେଜଟା ସେଟା ସେକେଣ୍ଡାରୀ ଷ୍ଟୋରେଜ୍ ତୁଳନାରେ ଫାଷ୍ଟ ନା ସ୍ଲୋ, ଫାଷ୍ଟ କଥା। ସେକେଣ୍ଡ କଥା ଯଦି ଟର୍ମକୁ ଦେଖିବା, ଫାଷ୍ଟ ସ୍ଲୋ ତ ଜାଣିଲ, ତ ଇନ୍ଏକ୍ସପେନ୍ସିଭ୍ କଥା ପଚାରିଛି, ମାନେ ଏଇଟା ବ୍ୟୟବହୁଳ ନା ବ୍ୟୟବହୁଳ ନୁହେଁ, ଦୁଇଟା କଥାକୁ ପଚାରିଛି। ତ ଏହାର ସଠିକ୍ ଉତ୍ତର ହେବ ଫାଷ୍ଟ, ଏଇଟା ଯେଉଁଟା ଅଛି ଫାଷ୍ଟ ଆଣ୍ଡ ଏକ୍ସପେନ୍ସିଭ୍। ବୁଝିଗଲା? ନେକ୍ସଟ ପ୍ରଶ୍ନକୁ ଯିବା। Question number 6, the key features of internal memory is or are? Internal ମେମୋରିର କି ଫିଚର ଗୁଡ଼ାକ କ'ଣ, ମୂଳ ଉପାଦାନ ଗୁଡ଼ିକ? Limited capacity, temporary storage, fast access and high cost ନା ଅଲ୍ ଅଫ୍ these? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅଲ୍ ଅଫ୍ these. କାହିଁକି ନା ଏଇ ଯେଉଁ ଆମେ ପ୍ରାଇମେରୀ ଯେଉଁ ଇଣ୍ଟରନାଲ୍ ଷ୍ଟୋରେଜଟାକୁ ଦେଖନ୍ତି, ଇଣ୍ଟରନାଲ୍ ମେମୋରିଟାକୁ, ତ ଏଟାର କ'ଣ ନା ଲିମିଟେଡ୍ କାପାସିଟି ଥାଏ, ହେଲା। ପ୍ରଥମତଃ ଲିମିଟେଡ୍ କାପାସିଟି ଥାଏ। ଦ୍ୱିତୀୟତଃ କ'ଣ? ଟେମ୍ପୋରାରୀ ଷ୍ଟୋରେଜ୍, ସେଟା ପରମାନେଣ୍ଟ ନୁହଁ, ଏଟା ଭୋଲାଟାଇଲ୍ ନେଚରରେ। ଫାଷ୍ଟ ଆସେସ୍ ବହୁତ ସ୍ପିଡ୍ ହୁଏ, ରାପିଡ଼ ହୁଏ, ଆଉ ଏହାର କଷ୍ଟ ଅଧିକା ଥାଏ, ଯେଉଁଟା ୟା ପୂର୍ବ ପ୍ରଶ୍ନରେ ଆମେ ସଲ୍ଭ କଲେ, ଏକ୍ସପେନ୍ସିଭ୍ ଯେଉଁଟା ଥିଲା, ଏକ୍ଜାକ୍ଟଲି ସେଇଟା। ତ ଏହାର ସଠିକ୍ ଉତ୍ତର ହେବ ଅଲ୍ ଅଫ୍ these above. ତ ନେକ୍ସଟ ପ୍ରଶ୍ନକୁ ଯିବା। Question number 7, internal storage is also called main dash. Main memory ନା ମେନ୍ ଏରିଆ ନା ମେନ୍ ସ୍କ୍ରିନ୍ ନା ମେନ୍ ୟୁନିଟ୍? ସେ କହୁଛି ଇଣ୍ଟରନାଲ୍ ଷ୍ଟୋରେଜ୍ ଯେଉଁଟା ହେଲା ସେଟାକୁ ଆମେ କ'ଣ କହୁ? ତ ଏହାର ସଠିକ୍ ଉତ୍ତର ହେବ ମେନ୍ ମେମୋରି। ଜେନେରାଲି ଆମେ ଦେଖିବାକୁ ଗଲେ ଯେଉଁ ମେମୋରି ସାଧାରଣତଃ କ'ଣ ଥାଏ, ଏଇ ଯେଉଁ ମେମୋରି ଥାଏ ଏଟା କ'ଣ ଦୁଇ ଭାଗରେ ବିଭକ୍ତ କରାହେଇଛି। କ'ଣ ଏଟା? ଗୋଟେ ହେଉଛି ପ୍ରାଇମେରୀ ମେମୋରି, ଓକେ, ଆଉ ଗୋଟେ କ'ଣ ନା ସେକେଣ୍ଡାରୀ ମେମୋରି। ଏଇ ଯେଉଁ ପ୍ରାଇମେରୀ ମେମୋରି, ଏଇ ପ୍ରାଇମେରୀ ମେମୋରି ଭିତରେ କ'ଣ ଯାଉଛି? ରାମ୍ ଯାଉଛି, ଆଉ କ'ଣ ଯାଉଛି? ରମ୍ ଯାଉଛି। ଏଇ ବୋଥ୍ ରାମ୍ ଆଉ ରମ୍, ଏ ଦୁଇ ଜଣ ଯାଉଛନ୍ତି କେଉଁଠି? ପ୍ରାଇମେରୀରେ। ଆଉ ଏଇ ଯେଉଁ ସେକେଣ୍ଡାରୀ ମେମୋରିରେ କ'ଣ ଯାଉଛି? ହାର୍ଡ଼ ଡିସ୍କ ଯାଉଛି, ହେଲା, ହାର୍ଡ଼ ଡିସ୍କ ଯାଉଛି, CD ଯାଉଛି। ତ ଏକ୍ସଟର୍ନାଲ ଡିଭାଇସ୍ ଯେଉଁ ଚିପ୍ ଗୁଡ଼ା ରହିଲା ସେଟା ସେକେଣ୍ଡାରୀ ମେମୋରି। ତା ବ୍ୟତୀତ ୟା ଦେହରେ ଯଦି ଆମେ ଆଉ ଟିକେ ଏଟାକୁ ଇଲାବୋରେଟ୍ କରିବା, କ'ଣ ହେବ ଏଟା ଦେଖ। ଏଟା ଯଦି ଆଉ ଟିକେ ଇଲାବୋରେଟ୍ କରିବା, ଏଇ ଯେଉଁ ରାମ୍ଟି ଏଟା କ'ଣ ଭୋଲାଟାଇଲ୍ ଇନ୍ ନେଚର୍, ହେଲା, ଭୋଲାଟାଇଲ୍ ଇନ୍ ନେଚର୍। ତାମାନେ ଯାହା ବି ତା ଦେହରେ ଡାଟା ଥିବ, ଯଦି ଲାଇନ୍ ପଳେଇଲା, ଗଲା, ସଇଲା, ଆଉ ରିକଭରି କରିହେବ ନାହିଁ, ଭୁଲିଯିବ। ଆଉ ତ ନେକ୍ସଟ ମାନେ ଏଇଟା ଭୁଲକଡ଼ ଇନସାନ ଟାଇପ୍ର ହେଲା, ଏସବୁ ଭୁଲିଯିବ। ନେକ୍ସଟ ରମ୍ କ'ଣ ନା ଏଟା ଯଦି ପାୱାର ସପ୍ଲାଇ ବି ବନ୍ଦ ହେଇଯାଏ ନା, ଇଏ କୌଣସି ପ୍ରକାର ଡାଟା ତୁମର କ'ଣ ହେବ? ହାମ୍ପର ହେବ ନାହିଁ।
ତେଣୁ ଇଏ କ'ଣ? Non volatile primary memory, non volatile primary memory. Question number 8 କ'ଣ ଅଛି? The two kinds of main memory are. ବର୍ତ୍ତମାନ ଆମେ ଆଲୋଚନା କଲେ ତ ମେନ୍ ମେମୋରି ଭିତରେ କେଉଁ ଦୁଇଟା ଯାଉଛନ୍ତି? ମେନ୍ ମେମୋରି ଭିତରେ ରାମ୍ ଆଉ ରମ୍ ଯାଉଛନ୍ତି, ଦୁଇ ଭାଇ ହେଲା, ରାମ୍ ଆଉ ରମ୍। ଇଏ କିଛି ଭୁଲିବନି, ଇଏ ସବୁ ମନେ ରଖିବ। ରେଡ଼୍ରେ ଯେଉଁଟା କଲି, ଇଏ ସବୁ ମନେ ରଖିବ। ଆଉ ଏଇ ଯେଉଁ ରାମ୍ ଯିଏ, ଇଏ ସବୁ ଭୁଲିଯିବ। ଲାଇନ୍ ସପ୍ଲାଏ ଗଲା ମାନେ କାମ ଶେଷ ୟାର। ଏ କ'ଣ? ରେଣ୍ଡମ୍ ଆସେସ୍ ମେମୋରି, ମନେ ରଖିବ, ରେଣ୍ଡମ୍ ଆସେସ୍ ମେମୋରି। ଆଉ ରମ୍ କ'ଣ? ରିଡ୍ ଓନ୍ଲି ମେମୋରି, ମନେ ରଖିବ, ରିଡ୍ ଓନ୍ଲି ମେମୋରି। କ୍ଲିଅର? ତ ଏଇ ଯେଉଁ ମେନ୍ ମେମୋରି ଯାଉଛି, ତାହେଲେ କ'ଣ ସେ ଦୁଇଟା? ରାମ୍, ରମ୍। ତ ଫାଷ୍ଟ ଅପସନ୍ଟା ସଠିକ୍ ଆନ୍ସର୍ ହେବ, ରାମ୍, ରମ୍। କ୍ଲିଅର? ନେକ୍ସଟ ପ୍ରଶ୍ନକୁ ଯିବା। Question number 9, which memory is used as temporary memory? କେଉଁ ମେମୋରିଟାକୁ ବ୍ୟବହାର କରାଯାଏ କ'ଣ ପାଇଁ ନା ଟେମ୍ପୋରାରୀ ମେମୋରି ପାଇଁ ବ୍ୟବହାର କରାଯାଏ। ଟେମ୍ପୋରାରୀ ମାନେ କ୍ଷଣିକ, ଚିରସ୍ଥାୟୀ ନୁହେଁ, କ୍ଷଣିକ ପାଇଁ ବ୍ୟବହାର କରାଯାଏ। କ୍ଷଣିକ ପାଇଁ ବ୍ୟବହାର କରିବା ଅର୍ଥ କ'ଣ? ଯାହାର ଭୁଲିଯିବାର କ୍ଷମତା ଥିବ, ଭୋଲାଟାଇଲ୍ ଇନ୍ ନେଚର ହେଲା। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ନନ୍ ଭୋଲାଟାଇଲ୍ ମେମୋରି ନା ଭୋଲାଟାଇଲ୍ ମେମୋରି ନା ହାର୍ଡ ଡିସ୍କ ମେମୋରି ନା ରିଡ୍ ଓନ୍ଲି ମେମୋରି? ବୁଝି ହେଉଛି? ସେ କହୁଛି କେଉଁ ମେମୋରିଟାକୁ କ'ଣ କରାଯାଏ ନା ଟେମ୍ପୋରାରୀ ପାଇଁ ବ୍ୟବହାର କରାଯାଏ। ସେ ହେଉଛି ଭୋଲାଟାଇଲ୍ ମେମୋରି। କ'ଣ ସେଇଟା? Volatile memory. ଆଉ ଯଦି ଆମେ ଦେଖିବା, ସେଟା କ'ଣ? ରାମ୍, ରେଣ୍ଡମ୍ ଆସେସ୍ ମେମୋରି। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। Question number 10, which of the following is a correct definition of volatile memory? Volatile ମେମୋରିର ସଠିକ୍ ଡେଫିନେସନ୍, ସଂଜ୍ଞା ୟା ଭିତରୁ କେଉଁଟା? ଫାର୍ଷ୍ଟ ଅପସନ୍ ଅଛି, it does retain its contents at high temperature. High temperature, ଅତ୍ୟଧିକ ତାପମାତ୍ରା, ଉଚ୍ଚ ତାପମାତ୍ରାରେ ମଧ୍ୟ ଇଏ କ'ଣ କରେ? ଧରିକି ରଖିପାରେ ତା କଣ୍ଟେଣ୍ଟ ଗୁଡ଼ାକ। ଏଇଟା ତା ଡେଫିନେସନ୍ ନା ଆଉ କ'ଣ ନା it is to be kept in air tight boxes. ଏଟାକୁ ଏୟାର ଟାଇଟ୍ ବକ୍ସେସ୍ରେ କ'ଣ କରାଯାଏ? ଏଟାକୁ ରଖାଯାଏ, ଏଇ ଯେଉଁ ଭୋଲାଟାଇଲ୍ ମେମୋରିକୁ। ନହେଲେ କ'ଣ ହେବ? ସେ ଏୟାର ଟାଇଟ୍ ବକ୍ସ ନହେଲେ କ'ଣ ହେବ? ଉଡ଼ିଯିବ। ସେଇଟା କ'ଣ ତାର ଆପ୍ରୋପ୍ରିଏଟ୍ ଡେଫିନେସନ୍ ହେବ କି? ନେକ୍ସଟ କ'ଣ ଅଛି? It loses its contents. ଇଏ ଯାହା କଣ୍ଟେଣ୍ଟସ୍ ତା ଭିତରେ ଥାଏ, ସେ କ'ଣ ହରେଇ ଦିଏ on failure of power supply. Power supply failure ପରେ, ମାନେ ପଳେଇଲା ପରେ। ମୁଁ ଯେଉଁଟା ବର୍ତ୍ତମାନ କହିଥିଲି, ଲାଇନ୍ ଗଲା ପରେ ଗଲା, ସବୁ ଗଲା, ଯାହା ବି ଲେଖିଥିବ। ସେଥିପାଇଁ ଆମେ କ'ଣ କରନ୍ତି? କଣ୍ଟ୍ରୋଲ ଏସ୍ଟାକୁ ବାରମ୍ବାର ଟାଇପ୍ କରନ୍ତି। କ'ଣ? CTRL, control plus S। ତାମାନେ ସେଟା କ'ଣ ସେଭ୍ ହେଇକି ରହେ ଆଉ ଡିଲିଟ୍ ହୁଏ ନାହିଁ। ତ ଯାହା ବି ଟାଇପ୍ କରୁଥିବ, ସେ MS ଅଫିସରେ ୱାର୍ଡ଼ ହେଇପାରେ, ଏକ୍ସେଲ୍ ହେଇପାରେ ବା ପାୱାର ପଏଣ୍ଟ, PPT ହେଇପାରେ, କ'ଣ କରିବ? Control plus S always type କରୁଥିବ। ତ ଏଇଟା କରେକ୍ଟ ଆନ୍ସର୍ ହେବ କ'ଣ? It loses its contents on failure of power supply. Next ପ୍ରଶ୍ନକୁ ଯିବା। Question number 11, cache and main memory will not be able to hold their contents when power supply is off. Power ଯେତେବେଳେ ଅଫ୍ ହେବ, ସେମାନେ କ'ଣ କରିବେ ତାଙ୍କର ହେଲା, ଟିକେ ଖାଲି ବୋଲ୍ଡ କରିନେବା। ହଁ, ଯେତେବେଳେ ପାୱାର ଅଫ୍ ହେଇଯିବ, ସେତେବେଳେ ସେ କ'ଣ କହୁଛି? କାଚେ ଆଉ ମେନ୍ ମେମୋରି ଏ ଦୁଇ ଜଣ କ'ଣ କରିବେ? ସେମାନଙ୍କ ପାଖରେ ଯେଉଁ କଣ୍ଟେଣ୍ଟ ଅଛି, ତାକୁ ହୋଲ୍ଡ କରି ରଖିପାରିବେ ନାହିଁ। ତ ସେଥିପାଇଁ ତାଙ୍କୁ କ'ଣ କୁହାଯିବ? ଦେ ଆର୍ ଡାଇନାମିକ୍ ନା ଷ୍ଟାଟିକ୍ ନା ଭୋଲାଟାଇଲ୍ ନା ନନ୍ ଭୋଲାଟାଇଲ୍ ନା ଫଲ୍ଟି? ତ ଏହାର ସଠିକ୍ ଉତ୍ତର ହେବ, they are volatile in nature, so that they can not କ'ଣ, they can not able to hold their contents. Okay, next ପ୍ରଶ୍ନକୁ ଯିବା। Question number 12, which of the following is not an access mode? First option ଅଛି କ'ଣ? ରେଣ୍ଡମ୍। ସେକେଣ୍ଡ ଅପସନ୍ ଅଛି ସିକ୍ୱେନ୍ସିଆଲ। ଥାର୍ଡ଼ ଅପସନ୍ କ'ଣ ଅଛି? କଣ୍ଟିନ୍ୟୁଅସ୍। ଫୋର୍ଥ ଅପସନ୍ ଅଛି direct. You have to answer which option is correct. First option ଏହାର କରେକ୍ଟ ଆନ୍ସର୍ ହେବ, ରେଣ୍ଡମ୍। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। Question number 13, dash memory in a computer is where information is temporarily stored. ଯେଉଁଠି ଆମର ଟେମ୍ପୋରାରିଲି ଆମ ଡାଟା ବା ଇନଫର୍ମେସନ୍ ଷ୍ଟୋର୍ ହେଇକି ରହେ while it is being accessed or worked on by the processor, ସେ ଜାଗାଟାକୁ ଆମେ କ'ଣ କହୁ? ଯେଉଁଠିକି ସେ ମେମୋରିରେ କ'ଣ ହୁଏ ନା କମ୍ପ୍ୟୁଟରର ଇନଫର୍ମେସନ୍ ଟେମ୍ପୋରାରିଲି ଷ୍ଟୋର୍ ହେଇକି ରହେ। କ'ଣ ପାଇଁ ନା ସେଟାକୁ କ'ଣ ପାଇଁ ସେଠି ଷ୍ଟୋର୍ ହେଇକି ରହେ ନା ପ୍ରୋସେସରଙ୍କ କାମ ହେବ ଏଠି, ପ୍ରୋସେସର କାମ କରିବ, ତାକୁ ୱାର୍କ କରିବ, ତାକୁ ଆସେସ୍ କରିବ।
ସେଇ ଯେଉଁ ଇନଫର୍ମେସନ୍ ଗୁଡ଼ାକ ଯେଉଁଗୁଡ଼ାକି ଟେମ୍ପୋରାରିଲି ସେଠି କ'ଣ ହେଇଛି, ଷ୍ଟୋର୍ ହେଇକି ରହିଛି, ସେ ଜାଗାଟା କ'ଣ ପିଲେ? ତାର ସଠିକ୍ ଆନ୍ସର୍ ହେବ ରାମ୍। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। Question number 14, why RAM is so called? RAM କାହିଁକି ତାକୁ କୁହାଯାଇଛି? Because it is read and write memory, because it is a volatile memory, because it can be selected directly for storing and retrieving data and instructions of any location or chip. ତ ଏହାର ସଠିକ୍ ଅପସନ୍ ହେବ ଏଇ 3 ନମ୍ବରଟା, because it can selected directly for storing and retrieving data and instruction of any location of chip. Okay, next ପ୍ରଶ୍ନକୁ ଯିବା। Question number 15, which of the following is not true about RAM? RAM ବିଷୟରେ ଏଇ ଯେଉଁ ପାଞ୍ଚଟି ତଥ୍ୟ ଅଛି, କେଉଁଟା ଠିକ୍ ନୁହେଁ? ଫାର୍ଷ୍ଟ ଅପସନ୍ ଅଛି RAM is the same as hard disk storage. First option ଭୁଲ ଅଛି, ଜଣା ପଡ଼ିଗଲାଣି। କାହିଁକି ନା ଏଇ ଯେଉଁ ହାର୍ଡ଼ ଡିସ୍କ ଷ୍ଟୋରେଜ୍ ମୁଁ ପଢ଼େଇଲା ବେଳେ ତ ମୁଁ କହିଥିଲି କ'ଣ ସେଇଟା, ଯେଉଁ ଆମର ମେମୋରି ରହିଲା, ସେ ମେମୋରିର ଗୋଟେ ଆସିଗଲା ପ୍ରାଇମେରୀ, ଆଉ ଗୋଟେ କ'ଣ ସେକେଣ୍ଡାରୀ। ଏଇ ସେକେଣ୍ଡାରୀ ଭିତରେ କ'ଣ ଯାଉଛି? ହାର୍ଡ଼ ଡିସ୍କ ଯାଉଥିଲା। ପ୍ରାଇମେରୀ ଭିତରେ କ'ଣ ଯାଉଥିଲେ? ରମ୍ ରାମ୍ ଯାଉଥିଲେ। ଏଠି କ'ଣ ସେ ଅଛି ନା RAM is same as hard disk storage. ଏ ରାମ୍ଟା ଯାହା, ସେକେଣ୍ଡାରୀ ଷ୍ଟୋରେଜ୍ର ହାର୍ଡ଼ ଡିସ୍କଟା ସେଇଆ ହେବ କି? ହେବ ନାହିଁ। ତେଣୁ ସିଏ ଭୁଲ ଆସିଗଲା। ନେକ୍ସଟ ଆଉ ଟିକେ ଚେକ୍ କରିନେବା। RAM is a temporarily storage area. ଆମେ ଜାଣିଛନ୍ତି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ସେଟା ଟେମ୍ପୋରାରିଲି ଭୋଲାଟାଇଲ୍ ନେଚର୍, ତ ଏଇଟା ଠିକ୍ ଅଛି। ନେକ୍ସଟ କ'ଣ ଅଛି? RAM is volatile, clearly ଲେଖିଦେଲା। RAM is a primary memory, it is also correct. ଏଇପଟରେ ରହିଛି ନା primary memory. Then other those option given as, then ଲେଖିଛି other than those given as option. ୟା ଭିତରେ ଯେଉଁ ଅପସନ୍ ଗୁଡ଼ାକ ନାହିଁ, ଏକୁ ଛାଡ଼ିକି ଅନ୍ୟ କିଛି ଅପସନ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ରାମ୍ ବିଷୟରେ କେଉଁଟା ଠିକ୍ ନୁହେଁ? ଏହାର ସଠିକ୍ ଉତ୍ତର ହେବ first option, RAM is the same as hard disk storage. Okay, next ପ୍ରଶ୍ନକୁ ଯିବା। Question number 16, virtual memory allocates hard disk space to supplement the immediate functional memory capacity of ROM, EPROM, the registers, extended memory, last option ଅଛି RAM. ଏହାର ସଠିକ୍ ଉତ୍ତର କ'ଣ ହେବ? ଲାଷ୍ଟ ଅପସନ୍ ଅଛି ଯେଉଁ random access memory. Okay, next ପ୍ରଶ୍ନକୁ ଯିବା। Question number 17, information stored in RAM need to be check, refresh periodically, modify, detecting errors, none of these. ତ ଏହାର ସଠିକ୍ ଅପସନ୍ ହେବ ରିଫ୍ରେଶ୍ ପିରିୟଡ଼ିକାଲି। ଯେଉଁ ରାମ୍ରେ ଯେଉଁ ଇନଫର୍ମେସନ୍ ଷ୍ଟୋର୍ ହେଇକି ଥାଏ, ତାର ଆବଶ୍ୟକ ଅଛି କ'ଣ? ରିଫ୍ରେଶ୍ ପିରିୟଡ଼ିକାଲି, ତାକୁ ରିଫ୍ରେଶ୍ କରିବାକୁ ଆବଶ୍ୟକ ରହୁଛି। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। Question number 18, storage that retains its data. ସେଇ ଷ୍ଟୋରେଜ୍ ଯିଏକି ତା ଡାଟାକୁ ଧରିକି ରଖିପାରେ, କେତେବେଳେ ନା after the power is turned off, line ଗଲା ପରେ ମଧ୍ୟ, ସେଇ ପ୍ରକାର ଷ୍ଟୋରେଜକୁ ଆମେ କ'ଣ କହିବା? ଭୋଲାଟାଇଲ୍ ନା ନନ୍ ଭୋଲାଟାଇଲ୍ ନା ସିକ୍ୱେନ୍ସିଆଲ ନା ଡାଇରେକ୍ଟ ଷ୍ଟୋରେଜ୍ ନା ନନ୍ ଅଫ୍ these? ତାର ସଠିକ୍ ଉତ୍ତର ହେବ ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍। ଯିଏ ଲାଇନ୍ ଗଲା ପରେ ମଧ୍ୟ ତା ଯେଉଁ କଣ୍ଟେଣ୍ଟ ଥାଏ, ତା ଇନଫର୍ମେସନ୍ କିଛି ଭୁଲେ ନାହିଁ, ସେ ହେଉଛି ନନ୍ ଭୋଲାଟାଇଲ୍। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। Question number 19, dynamic RAM consumes dash power and dash than static RAM. ଏଠି ଦେଖ, ଦୁଇ ପ୍ରକାର ରାମ୍ ଅଛି, କ'ଣ? ଡାଇନାମିକ୍ ରାମ୍ ଆଉ ଷ୍ଟାଟିକ୍ ରାମ୍। ସାଧାରଣତଃ ଆମେ ଜାଣିଛନ୍ତି କ'ଣ ନା ଡାଇନାମିକ୍ ରାମ୍ ଯେଉଁ ରହିଲା, ଏ ଡାଇନାମିକ୍ ରାମ୍ କ'ଣ ନା ସାଧାରଣତଃ ଲେସ୍ ପାୱାର କନଜ୍ୟୁମ୍ କରେ। କାହା ତୁଳନାରେ? ଷ୍ଟାଟିକ୍ ରାମ୍ ତୁଳନାରେ। ତେଣୁ ଏଠି ଲେସ୍ ଅପସନ୍ କେଉଁଠି ଅଛି? 3 ଆଉ 4ରେ। ତେଣୁ ଏଇ ଦୁଇଟାକୁ ଟାର୍ଗେଟ୍ କରିବା। ନେକ୍ସଟ କ'ଣ ଅଛି? ଯେଉଁ ସ୍ପିଡ଼ରେ ଯାଏ ଡାଇନାମିକ୍ ରାମ୍, କ'ଣ କରେ? ସ୍ଲୋୟର ସ୍ପିଡ଼ରେ ଯାଏ। କାହା ତୁଳନାରେ? ଷ୍ଟାଟିକ୍ ତୁଳନାରେ। ତେଣୁ ଯଦି ଆମେ ଦେଖିବା ଫଙ୍କସନ୍ ଯେଉଁ ସ୍ପିଡ଼ଟା, ସାଧାରଣତଃ ଡାଇନାମିକ୍ ରାମ୍ର କ'ଣ ହୁଏ? ସ୍ଲୋୟର ହୁଏ। ଓକେ, ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ? ଲେସ୍ ସ୍ଲୋୟର। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। Question number 20, which of the following memory chips is faster? କେଉଁ ମେମୋରି ଚିପ୍ଟା କ'ଣ ନା ଫାଷ୍ଟର? ସେ କ'ଣ କହିଛି? There is no certainty, D RAM, S RAM, RAM ନା ନନ୍ ଅଫ୍ these. ଯେତେବେଳେ ଏଇଭଳି ପ୍ରଶ୍ନ ଥିବ, ମେମୋରି ଚିପ୍ ଫାଷ୍ଟର, ସେତେବେଳେ ମନେ ରଖିବ ଏସ୍ ରାମ୍ ଫାଷ୍ଟର ହେଲା।
ଆଉ ଡି ରାମ୍ଟା କ'ଣ? ଶସ୍ତା, ସୁନ୍ଦର, ମଜବୁତ। ଏଇ ଯେଉଁ ଡି ରାମ୍ଟା ରହିଲା, ଏଇଟା କ'ଣ? ଶସ୍ତା, ବହୁତ ଚିପର ପ୍ରାଇସ୍। କାହା ତୁଳନାରେ? ଏସ୍ ରାମ୍ ତୁଳନାରେ। ମନେ ରଖିବ। ନେକ୍ସଟ ପ୍ରଶ୍ନକୁ ଯିବା। କ୍ୱେଶ୍ଚନ୍ ନମ୍ବର 21 କ'ଣ ଅଛି? The advantage of D RAM is. D ରାମ୍ର ଉପକାରିତା ହେଲା, ତା ଆଡ଼ଭାଣ୍ଟେଜଟା କ'ଣ? It is cheaper than S RAM. ଏଇଟା ସାଧାରଣତଃ ଏସ୍ ରାମ୍ ଠାରୁ ଶସ୍ତା। ଦ୍ୱିତୀୟ ଅପସନ୍ କ'ଣ? It can store more than data of S RAM. S RAM ତୁଳନାରେ ଅଧିକା ଡାଟା ଷ୍ଟୋର୍ କରି ରଖିପାରେ। ତୃତୀୟ ଅପସନ୍ କ'ଣ ଅଛି? It is faster than S RAM. ଏଇଟା ତ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା କହିଲା ଏଇଟା। ତୁମେ ଜାଣିପାରୁଥିବ ଏଇଟା, ବୁଝିପାରୁଛ? ଏଇଟା ପୁରା ମିଛ କଥା ସେ କହିଲାନି କି? କ'ଣ କହିଲା? Data can be erased easily in it. ୟା ଭିତରେ ଡାଟା କ'ଣ କରାଯାଏ? ଇଜିଲି ଇରେଜ୍ କରିଦିଆଯାଇପାରେ। କମ୍ପେୟାର ତୁଳନାରେ, କାହା ତୁଳନାରେ କମ୍ପେୟାର କରୁଛି ଇଏ? ଏସ୍ ରାମ୍ ତୁଳନାରେ। ଇଏ ମଧ୍ୟ ମିଥ୍ୟା କଥା। ତେଣୁ ଇଏ ପଚାରିଛି ଆଡ଼ଭାଣ୍ଟେଜ୍ ଯଦି ଆମେ ଦେଖିବା, ତ ଫାଷ୍ଟ ଅପସନ୍ ହିଁ ଏକମାତ୍ର ଅପସନ୍ ଯିଏ କରେକ୍ଟ। କ'ଣ ନା ଏଇଟା ଶସ୍ତା ଏସ୍ ରାମ୍ ତୁଳନାରେ। ନେକ୍ସଟ ପ୍ରଶ୍ନକୁ ଯିବା। Question number 22. What is called the permanent memory built into your computer? Permanent memory ଯେଉଁଠି ଆସିଲା, ହେଲା, ପରମାନେଣ୍ଟ ମେମୋରି ମାନେ ଯେଉଁଟା ଆମର ଆସିଲା କ'ଣ, ମେନ୍ ମେମୋରିର ଯେଉଁ ଦୁଇଟା ପାର୍ଟ ଥିଲେନି କି, ରାମ୍ ଆଉ ରମ୍, ତା ଭିତରୁ ପରମାନେଣ୍ଟ ମେମୋରି ଯଦି ଆମେ ଦେଖିବା କେଉଁଟା ହେବ? ଏଇ ଯେଉଁ ରମ୍ଟା ହେବ ପରମାନେଣ୍ଟ ମେମୋରି। ରାମ୍ଟା କ'ଣ? ଭୋଲାଟାଇଲ୍। ରମ୍ଟା କ'ଣ? Non volatile. ତେଣୁ ପରମାନେଣ୍ଟ ମେମୋରି କଥା ଯେହେତୁ କହିଛି, ତ ଏ 2 ନମ୍ବର ଅପସନ୍ କ'ଣ ହେବ? ସଠିକ୍ ଉତ୍ତର ହେବ। ନେକ୍ସଟ ପ୍ରଶ୍ନକୁ ଯିବା। Question number 23. Permanent instructions that our computer use when it is turned on and that cannot be changed by other instructions are contained in. ସେ କହୁଛି ଯେତେବେଳେ ଗୋଟେ ପରମାନେଣ୍ଟ ଇନଷ୍ଟ୍ରକ୍ସନ୍ କମ୍ପ୍ୟୁଟର ମଧ୍ୟରେ ଅଛି, କମ୍ପ୍ୟୁଟର ତାକୁ ବ୍ୟବହାର କରୁଛି, ସେ ଯେତେବେଳେ ଅନ୍ ହେଉଛି ସେତେବେଳଠୁ ତାର ବ୍ୟବହାର ଆରମ୍ଭ କରିଦେଉଛି। ଆଉ କ'ଣ କହୁଛି? And that can not be change. ତାକୁ ସେ ଚେଞ୍ଜ କରିପାରୁନାହିଁ। ସେ ସେଇ ପ୍ରୋସେସ୍ରେ ଚାଲୁଛି। ଯେଉଁ ଖୋଲୁଛି କମ୍ପ୍ୟୁଟର, ଯେମିତି ଯାହା ପ୍ରୋସେସ୍ରେ କରିବା କଥା, ସେଇ ଯେଉଁ ଇନଷ୍ଟ୍ରକ୍ସନ୍ଟା ତା ଭିତରେ ଫିଡ଼ିଂ ହେଇକି ରହିଛି, ସେ ତ ଆକ୍ଚୁଆଲି ଭେନିସ୍ ହେଉନି। ସେ ପଚାରୁଛି ଏଇଟା କ'ଣ? ଫାର୍ଷ୍ଟ ଅପସନ୍ ଅଛି କ'ଣ? ରମ୍। ସେକେଣ୍ଡ ଅପସନ୍ କ'ଣ? ରାମ୍। ଥାର୍ଡ଼ ଅପସନ୍ ଅଛି LU। Fourth option ଅଛି କ'ଣ? ଏସ୍ ରାମ୍। ହେଲା, ତ ଏହା କରେକ୍ଟ ଆନ୍ସର୍ କ'ଣ ହେବ? ଫାର୍ଷ୍ଟ ଅପସନ୍ ଯେଉଁ ଅଛି ରମ୍, ରିଡ୍ ଓନ୍ଲି ମେମୋରି। ତ ଯାହାଫଳରେ କି କମ୍ପ୍ୟୁଟର ଅଫ୍ ହେଲେ ମଧ୍ୟ ତା ଇନଷ୍ଟ୍ରକ୍ସନ୍ଟା ତା ମୁଣ୍ଡରୁ ଭୁଲୁ ନାହିଁ। ସେଟା କାହିଁକି ନା ଏଟା ନନ୍ ଭୋଲାଟାଇଲ୍ ମେମୋରି। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। Question number 24. Which of the following is not a ROM? ୟା ଭିତରୁ କେଉଁଟା ରିଡ୍ ଓନ୍ଲି ମେମୋରି ନୁହେଁ? ଫାର୍ଷ୍ଟ ଅପସନ୍ କ'ଣ ଅଛି? P ROM, EP ROM, EEP ROM, last ଅଛି କ'ଣ? EDP ROM. ଏଇ ଯେଉଁ ଲାଷ୍ଟ ଅପସନ୍ଟି ଅଛି, ଏଇଟା ରମ୍ର ଏକ୍ଜାମ୍ପଲ୍ ଭିତରେ ଯାଉନି। ଇଏ ଗୋଟେ ରମ୍ ନୁହଁ। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। Question number 25. When you first turn on a computer, the CPU is present to execute instruction stored in. ସେ କହୁଛି ଯେତେବେଳେ ସେଇ ସେମ୍ ପ୍ରଶ୍ନ, ଯେତେବେଳେ କମ୍ପ୍ୟୁଟର କ'ଣ ତୁମେ ଫାଷ୍ଟ ଅନ୍ କରୁଛ, CPU ପ୍ରିସେଟ୍, ସିପିୟୁରେ ଆଗତୁରିଆ କ'ଣ ହେଇଛି? ଆଗରୁ ସେଟ୍ ହେଇଛି, ଏକ୍ଜିକ୍ୟୁଟ୍ ଇନଷ୍ଟ୍ରକ୍ସନ୍ସ ତା ଭିତରେ ଷ୍ଟୋର୍ ହେଇକି ରହିଛି। ସେ କେଉଁ ପ୍ରୋସେସ୍ରେ କାମ କରିବ ଅଲରେଡ଼ି ତ ଅନ୍ କଲ ଯେହେତୁ, ତା ଭିତରେ ପ୍ରି ଇନଷ୍ଟଲ୍ ହେଇକି ରହୁଛି। କ'ଣ ହେଇକି ରହିଛି? ପ୍ରି ସେଟ୍, ଆଗରୁ ସେଟ୍ ହେଇକି ରହିଛି। ସେ ଏକ୍ଜିକ୍ୟୁଟ୍ ଯେଉଁଟା ସେ ଏକ୍ଜିକ୍ୟୁଟ୍ କରିବ, ଯେଉଁ ଇନଷ୍ଟ୍ରକ୍ସନ୍ ପ୍ରୋସେସ୍ରେ କରିବ, ତ ସେଇଟା ଯେଉଁ ଷ୍ଟୋର୍ ହେଇକି ରହିଛି, ସେ ସେଇଟା କ'ଣ ପଚାରୁଛି? ରାମ୍ ନା ଫ୍ଲାସ୍ ମେମୋରି ନା ରମ୍ ନା CD ROM ନା LU? ଇଏ ମଧ୍ୟ ସେଇ ହେବ ପିଲେ, ରମ୍। ନେକ୍ସଟ ପ୍ରଶ୍ନକୁ ଯିବା। Question number 26. A disk content that is recorded at the time of manufacture and that cannot be changed or erased by user is. ସେ କ'ଣ କହୁଛି? ଯେଉଁ ଡିସ୍କଟା କଣ୍ଟେଣ୍ଟଟା that is recorded at the time of manufacture, manufacture ଟାଇମ୍ରେ ଯାହା ରେକର୍ଡେଡ଼ ହେଇଛି, that's final. ତାକୁ ଆମେ କ'ଣ କରିପାରିବାନି ନା that can not be, କ'ଣ କହୁଛି ସେଟା? That can not be changed or erase. ତାକୁ ଲିଭେଇ ପାରିବାନି, ତାକୁ କିଛି ମ୍ୟାନିପୁଲେଟ୍ କରିପାରିବା ନାହିଁ। ତ ସେଇଟା କ'ଣ? ମେମୋରି ଓନ୍ଲି। ଫାର୍ଷ୍ଟ ଅପସନ୍ ଅଛି memory only, second option write only, third option once only, fourth option ଅଛି ରନ୍ ଓନ୍ଲି, ଫିଫ୍ଥ ଅପସନ୍ ଅଛି ରିଡ୍ ଓନ୍ଲି। ଏହାର ସଠିକ୍ ଉତ୍ତର ହେବ 5 ନମ୍ବର, ରିଡ୍ ଓନ୍ଲି। ଯେଉଁଟା ଥାଏ ରିଡ୍ ଓନ୍ଲି ମେମୋରି, କେଉଁଟା? ରମ୍ଟା। ମନେ ରଖିବ, ରମ୍ଟା କ'ଣ? Read only memory. ଏଥିରେ ତୁମେ ମାନିପୁଲେଟ୍ କରିପାରିବନି। ନେକ୍ସଟ ପ୍ରଶ୍ନକୁ ଯିବା। Question number 27. An area of computer that temporarily hold data waiting to be processed is. ସେ କହୁଛି କ'ଣ?
ନା କମ୍ପ୍ୟୁଟରର ସେଇ ଏରିଆ, ସେଇ ଭାଗରେ ଯେଉଁଠି କ'ଣ ହୁଏ ନା that ଟେମ୍ପୋରାରିଲି ହୋଲ୍ଡ ଡାଟା। ଡାଟାଟାକୁ ସେ କ'ଣ କରେ? ଟେମ୍ପୋରାରିଲି, କ୍ଷଣସ୍ଥାୟୀ ଭାବରେ ଧରିକି ରଖେ। କ'ଣ ପାଇଁ ନା ଟୁ ବି ପ୍ରୋସେସ୍, ପ୍ରୋସେସିଂ ହେବା ପାଇଁ। ଡାଟାଟା ଯେଉଁଠି କ୍ଷଣିକ ଭାବରେ, ସ୍ଥାୟୀ ଅବସ୍ଥାର ନୁହଁ, କ୍ଷଣିକ ଭାବରେ କ'ଣ କରେ, କମ୍ପ୍ୟୁଟର ଯେଉଁ ଏରିଆରେ ରହେ, ସେ ଏରିଆଟାକୁ ଆମେ କ'ଣ କୁହନ୍ତି? ଫାର୍ଷ୍ଟ ଅପସନ୍ ଅଛି CPU, second option କ'ଣ ଅଛି ମେମୋରି, ଥାର୍ଡ଼ ଅପସନ୍ ଅଛି ଷ୍ଟୋରେଜ୍, ଫୋର୍ଥ ଅପସନ୍ ଅଛି ଫାଇଲ୍। ୟାର ସଠିକ୍ ଉତ୍ତର ହେବ ସେକେଣ୍ଡ ଅପସନ୍, ମେମୋରି। ମନେ ରଖିବ, ମେମୋରିରେ ଟେମ୍ପୋରାରୀ ପାଇଁ ଷ୍ଟୋର ହେଇକି ରହେ। ଯଦି ପରମାନେଣ୍ଟ ହେଇକି ରହିଲା, ତା ନାଁ କ'ଣ ହେଇଯିବ? ଷ୍ଟୋରେଜ୍। ହେଲା? ପରମାନେଣ୍ଟ ଯେଉଁଠି ହେଇକି ରହେ, ଏଟାକୁ କୁହାଯାଏ ଷ୍ଟୋରେଜ୍, ଆଉ ଯେଉଁଟା ଟେମ୍ପୋରାରୀ ରୁହେ, ଏଟା କୁହାଯାଏ ମେମୋରି। ମେମୋରି ଆଉ ଷ୍ଟୋରେଜ୍ ଭିତରେ ଫରକ ହେଉଛି ଏତିକ। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। Question number 28. The difference between memory and storage is that. ଏଇ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ରେ ମୁଁ କହିଲି, ଏକ୍ଜାକ୍ଟ ସେଇଆ ଅଛି ପ୍ରଶ୍ନ। The difference between memory and storage, storage ଆଉ ମେମୋରି ଭିତରେ ଡିଫରେନ୍ସ କ'ଣ? ମେମୋରି is, ଦେଖ, ମେମୋରି କ'ଣ କହିଲି? ସର୍ଟ ଟର୍ମ ପାଇଁ ଟେମ୍ପୋରାରୀ ବେସିସ୍ରେ ରହିବ। ତେଣୁ 1 ନମ୍ବର ଅପସନ୍ ଯେଉଁଟା ଅଛି, ସେଇଟା ମେ ବି ପ୍ରୋବାବିଲିଟି ଆସିଗଲା, ଆମର ସଠିକ୍ ଆନ୍ସର୍ ହେଇପାରିବ। ହେଲା, ଟେମ୍ପୋରାରୀ। ନେକ୍ସଟ କ'ଣ କହୁଛି? ଷ୍ଟୋରେଜ୍ is, ଷ୍ଟୋରେଜଟା ଯେଉଁଠି ଆମର ଡାଟାଟା କ'ଣ ପୁରା ଫିକ୍ସ ହେଇକି ରହିଲା, ପରମାନେଣ୍ଟ। ତେଣୁ ଫାର୍ଷ୍ଟ ଅପସନ୍ଟା ସଠିକ୍ ଆନ୍ସର୍ ହେବ, ଟେମ୍ପୋରାରୀ, ପରମାନେଣ୍ଟ। ନେକ୍ସଟ ପ୍ରଶ୍ନକୁ ଯିବା। Question number 29. Cache memory acts between, କାହା କାହା ମଧ୍ୟରେ ରୋଲ୍ ପ୍ଲେ କରେ କିଏ କାଚେ ମେମୋରି? CPU ROM ଭିତରେ ନା ରାମ୍ ରମ୍ ଭିତରେ ନା CPU hard disk ଭିତରେ ନା ଅଲ୍ ଅଫ୍ these? ମନେ ରଖିବ, କାଚେ ମେମୋରି ଯେଉଁ ସେ କାହା କାହା ମଧ୍ୟରେ ରିଲେସନ୍ କ୍ରିଏଟ୍ କରେ, କାହା କାହା ମଧ୍ୟରେ ରୋଲ୍ ପ୍ଲେ କରେ ନା CPU ଆଉ ରାମ୍ ମଧ୍ୟରେ। ମନେ ରଖିବ। ନେକ୍ସଟ ପ୍ରଶ୍ନକୁ ଯିବା। Question number 30. The most frequently used instruction of a computer program, ଯେଉଁଟା ମୋଷ୍ଟ ଫ୍ରିକ୍ୱେଣ୍ଟଲି ୟୁଜ୍ ହେଉଛି ଯେଉଁ କମ୍ପ୍ୟୁଟର ପ୍ରୋଗ୍ରାମରେ, are likely to be fetched from hard disk, cache memory, RAM, register. ସେ କ'ଣ କହୁଛି? ଯେଉଁଟା ଫ୍ରିକ୍ୱେଣ୍ଟଲି ଯେଉଁ ଇନଷ୍ଟ୍ରକ୍ସନଟା ବାରମ୍ବାର ବାରମ୍ବାର ବ୍ୟବହାର କରୁଛି କିଏ ସେ କମ୍ପ୍ୟୁଟର ପ୍ରୋଗ୍ରାମିଂ ଭିତରେ କମ୍ପ୍ୟୁଟର, ତ ସେ ସେଇଟା କହୁଛି, ସେଟା କ'ଣ କୁହାଯାଉଛି? ହାର୍ଡ ଡିସ୍କ ନା କାଚେ ମେମୋରି ନା ରାମ୍ ନା ରେଜିଷ୍ଟର? ଏହାର ସଠିକ୍ ଉତ୍ତର ହେବ କାଚେ ମେମୋରି। ବୁଝିହେଲା? ଆଉ ୟା ପ୍ରିଭିୟସ୍ ପ୍ରଶ୍ନରେ ଆମେ ଦେଖିଲେ ରାମ୍ ଆଉ CPU ମଧ୍ୟରେ କ'ଣ କରୁଛି, ରୋଲ୍ ପ୍ଲେ କରୁଛି କିଏ? କାଚେ ମେମୋରି। ନେକ୍ସଟ ପ୍ରଶ୍ନକୁ ଯିବା। Question number 31. Which of the following is the high speed memory which compensate the gap in speed of processor and main memory? ସେ କ'ଣ କହୁଛି? Which of the following is the high speed memory, ଏମାନଙ୍କ ମଧ୍ୟରୁ କେଉଁଟା ହାଇ ସ୍ପିଡ୍ ମେମୋରି, ଯିଏକି କ'ଣ କରେ ନା ସେ କହୁଛି କମ୍ପେନସେଟ୍ କରେ, କ୍ଷତିପୂରଣ କରେ, କ୍ଷୟପୂରଣ କରେ। କାହା କାହା ମଧ୍ୟରେ ନା gap in speed of processor ଆଉ ମେନ୍ ମେମୋରି। ମେନ୍ ମେମୋରି ଆଉ ପ୍ରୋସେସର ମଧ୍ୟରେ ଯେଉଁ ଗ୍ୟାପ୍ ରହୁଛି ସ୍ପିଡ୍ର, ତାକୁ ହିଁ କ'ଣ କରେ? କମ୍ପେନସେଟ୍ କରେ, କ୍ଷତି ଭରଣ ପୋଷଣ କରେ। କିଏ ସିଏ? କାଚେ, PROM, EPROM ନା SRAM ନା ନନ୍ ଅଫ୍ these? ତାର ସଠିକ୍ ଉତ୍ତର ହେବ ଫାର୍ଷ୍ଟ ଅପସନ୍ ଯେଉଁଟା ଅଛି, କାଚେ। ନେକ୍ସଟ ପ୍ରଶ୍ନକୁ ଯିବା। Question number 32. Dash acts as temporary high speed holding area between the memory and CPU, thereby improving processing capabilities. ସେଇ ସେମ୍ ପ୍ରଶ୍ନ। ଏହାର ସଠିକ୍ ଉତ୍ତର କ'ଣ ହେବ? Third option, sorry, fourth option ଯେଉଁ ଅଛି, କାଚେ ମେମୋରି ହେବ। କାହା କାହା ମଧ୍ୟରେ ଇଏ ରିଲେସନ୍ କ୍ରିଏଟ୍ କରୁଛି? କାହା କାହା ମଧ୍ୟରେ? ଦେଖ, CPU ଆଉ ମେନ୍ ମେମୋରି ମଧ୍ୟରେ, CPU ଆଉ ମେମୋରି ମଧ୍ୟରେ। ମନେ ରଖିଲ? ନେକ୍ସଟ ପ୍ରଶ୍ନକୁ ଯିବା। Question number 33. Which of the following statement is or are true? ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା କ'ଣ ସଠିକ୍, ଟ୍ରୁ? ଫାର୍ଷ୍ଟ ଅପସନ୍ କ'ଣ କହୁଛି? Cache memory is, sorry, cache memory are bigger than RAM. Ram ଠାରୁ କ୍ୟାଚେ ମେମୋରିଟା ଅଧିକା। ନେକ୍ସଟ କ'ଣ କହୁଛି? Cache memories are smaller than RAM. ବୁଝିହେଲା? ନେକ୍ସଟ କ'ଣ କହୁଛି? ROM are faster than RAM. ROM କହୁଛି ଫାଷ୍ଟର। ମନେ ରଖିବ, ଏଇ ଯେଉଁ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଏଇଟା ସାଧାରଣତଃ କ'ଣ ଏଇଟା ଫାଷ୍ଟର, ତେଣୁ ଏଇଟା ଭୁଲ କହିଲା। ଆଉ ଯେଉଁ ରିଡ୍ ଓନ୍ଲି ମେମୋରି ଏଇଟା ଅଛି, ଇଏ ରାମ୍ ତୁଳନାରେ କ'ଣ ସ୍ଲୋୟର, ସ୍ଲୋ। ନେକ୍ସଟ କ'ଣ କହିଛି? Information in ROM can be written by user. ମନେ ରଖିବ, ଏଇ ଯେଉଁ ରିଡ୍ ଓନ୍ଲି ମେମୋରି, ୟା ଫୁଲ୍ ଫର୍ମରେ ୟାର ଲୁଚି ରହିଛି ତଥ୍ୟ। କେବଳ ପଢ଼ିପାରିବ, ଆଉ ୟା ବ୍ୟତୀତ କିଛି କରିପାରିବ ନାହିଁ। ରିଡ୍ ଓନ୍ଲି ମେମୋରି, ୟା ଦେହରେ କ'ଣ କରିପାରିବ? ଲେଖିପାରିବ ନାହିଁ କି ତାକୁ କ'ଣ ମୋଡ଼ିଫାଇ କି ତାକୁ କିଛି ଚେଞ୍ଜ କରିପାରିବ ନାହିଁ। ରାମ୍ରେ ତୁମେ ସେଟା କରିପାରିବ, ରାମ୍ରେ ସେଟା କରିପାରିବ। ରିଡ୍ ରାଇଟ୍ ମେମୋରିଟାକୁ ମଧ୍ୟ କୁହାଯାଏ। ମନେ ରଖିବ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଏଇ ଯେଉଁଟା, cache memory are smaller than RAM.
ଏଇଟା ହେଉଛି ପିଲେ କ'ଣ ଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନକୁ ଯିବା। Question number 34. Dash is having more memory address than are physically available. ବୁଝିହେଲା? ଫାର୍ଷ୍ଟ ଅପସନ୍ କ'ଣ? Virtual memory. Second option system software. Third option ଅଛି ଆପ୍ଲିକେସନ୍ ସଫ୍ଟୱେୟାର। ଫୋର୍ଥ ଅପସନ୍ ଅଛି ରାମ୍। ଫିଫ୍ଥ ଅପସନ୍ ଅଛି ଭର୍ଟିକାଲ ମେମୋରି। ତ ଏହାର ସଠିକ୍ ଉତ୍ତର ହେବ ଫାର୍ଷ୍ଟ ଅପସନ୍ ଯେଉଁ ଅଛି, ଭର୍ଚୁଆଲ ମେମୋରି। ନେକ୍ସଟ ପ୍ରଶ୍ନକୁ ଯିବା। Question number 35. Virtual memory is, virtual ମେମୋରିଟା କ'ଣ? An extremely large main memory, an extremely large secondary memory, an illusion of extremely large main memory. Fourth option କ'ଣ ଅଛି? A type of memory used in super computer. Last option ଅଛି ନନ୍ ଅଫ୍ the. ତ ଏହାର ସଠିକ୍ ଉତ୍ତର ମନେ ରଖିବ, an illusion of extremely large main memory. ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। Question number 36. Dash is the ability of a device, କ'ଣ କେଉଁଟା ୟା ଦେହରୁ ଗୋଟେ ଡିଭାଇସ୍ର କ'ଣ ଦକ୍ଷତା ଯେ ଜମ୍ପ କରିବ directly to the requested data? First କ'ଣ କହିଲା? ସିକ୍ୱେନ୍ସିଆଲ ଆସେସ୍ ନା ରେଣ୍ଡମ୍ ଆସେସ୍ ନା କ୍ୱିକ୍ ଆସେସ୍ ନା ଅଲ୍ ଅଫ୍ these ନା ନନ୍ ଅଫ୍ these. ଆଉ ଏହାର ସଠିକ୍ ଉତ୍ତର ହେବ କ'ଣ? ରେଣ୍ଡମ୍ ଆସେସ୍। ନେକ୍ସଟ ପ୍ରଶ୍ନକୁ ଯିବା। Question number 37. Dash is the amount of data that a storage device can move from the storage to the computer per second. Okay, ସେ କ'ଣ କହିଲା? Dash is the amount of data, ୟା ଭିତରୁ କୋଉଟା ହେଲା କ'ଣ ସେଇଟା ନା the storage device can move from storage to computer per second. Storage ଡିଭାଇସ୍ରୁ କମ୍ପ୍ୟୁଟରକୁ ପର୍ ସେକେଣ୍ଡରେ ଯେଉଁ ଡାଟା କ'ଣ ହେଉଛି, କରୁଛି ଡାଟାଟା, ସେ ସେଇଟା ପଚାରୁଛି। ଯେଉଁ ମୁଭ୍ କରୁଛି ଆକ୍ଚୁଆଲି ସେଇଟା କ'ଣ? ଡାଟା ମାଇଗ୍ରେସନ୍ ରେଟ୍ ନା ଡାଟା ଡିଜିଟାଇଜିଂ ରେଟ୍ ନା ଡାଟା ଟ୍ରାନ୍ସଫର ରେଟ୍ ନା ଡାଟା ଆସେସ୍ ରେଟ୍ ନା ନନ୍ ଅଫ୍ the above. ସେ କହୁଛି ଡାଟା ଯେଉଁ କ'ଣ ହେଉଛି ଷ୍ଟୋରେଜ୍ ଡିଭାଇସ୍ରେ ମୁଭ୍ କରୁଛି, କେଉଁଠୁ? ଷ୍ଟୋରେଜ୍ ଟୁ କମ୍ପ୍ୟୁଟର ପାଖକୁ ଯେଉଁ ମୁଭ୍ କରୁଛି, ସେଟା କ'ଣ, ତା ରେଟ୍ଟା କ'ଣ କୁହାଯାଉଛି? ତାର ସଠିକ୍ ଉତ୍ତର ହେବ ଡାଟା ଡିଜିଟାଇଜିଂ ରେଟ୍। ନେକ୍ସଟ ପ୍ରଶ୍ନକୁ ଯିବା। Question number 38. The main directory of a disk is called the dash directory. Network directory ନା folder directory ନା root directory ନା other than those given as options. ଏଇ ଅପସନ୍ ବ୍ୟତୀତ ଛାଡ଼ିକି ବାକି ଆଉ କିଛି ହେଇପାରିବ ନା ପ୍ରୋଗ୍ରାମ୍ସ। ତ ଏହାର ସଠିକ୍ ଉତ୍ତର ହେବ କ'ଣ? ରୁଟ୍ ହେଲା। The main directory of a disk is called କ'ଣ ଏଟା ଆସିବ? ସଠିକ୍ ଉତ୍ତର ରୁଟ୍। ମନେ ରଖିବ, ଯେକୌଣସି ଆମେ ଫାଇଲ୍ ଗୋଟେ ଟ୍ରାନ୍ସଫର୍ କରନ୍ତି, ମନେକର ମୋବାଇଲ କଥା ବି ଆମେ କନସିଡର କରିବା, ଯେତେବେଳେ ଆମେ ଗୋଟେ ଆପ୍ କ'ଣ କରନ୍ତି, ଟ୍ରାନ୍ସଫର୍ କରନ୍ତି ଭାୟା ବ୍ଲୁଟୁଥ୍, ସେଥିରେ କ'ଣ କରନ୍ତି? ତା ରୁଟ୍ ଖୋଜନ୍ତି। ସେଇ ଆପ୍ ଯେଉଁ APK ଥିବ, ସେଇ ରୁଟ୍ଟାକୁ ଖୋଜନ୍ତି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? Root directory. Next ପ୍ରଶ୍ନକୁ ଯିବା। Question number 39. The dash indicates, କେଉଁଟା ୟା ଦେହରୁ ସୂଚାଏ କ'ଣ ନା how much data a particular storage medium can hold. ଏଇ ମେମୋରି ଚିପ୍ ଉପରେ ଯେଉଁ ଲେଖା ହେଇଥାଏ କ'ଣ 2 GB, କେଉଁଟା ଲେଖା ହେଇଥାଏ 8 GB, କେଉଁଟା 16 GB, କେଉଁଟା 32, ଏମିତି ଲେଖା ହେଇଥାଏ। କେତେ ଡାଟା ତା ଦେହରେ ରହିପାରିବ, ସେଇ ମିଡ଼ିୟମରେ ସେ କେତେ ଡାଟାକୁ ଧରିକି ରଖିପାରିବ, ସେଇଟା କ'ଣ ଇଣ୍ଡିକେଟ୍ କରୁଛି ନା ସେଇଟାର ସଠିକ୍ ଉତ୍ତର ହେବ କାପାସିଟି। ତା କାପାସିଟି ଅନୁସାରେ ତାକୁ ସଜେଇ ଦିଆଯାଇଥାଏ। କେଉଁଟା 2 GB, କେଉଁଟା 4 GB, କେଉଁଟା 8 GB, ଆଉ କେଉଁଟା 16 GB, କେଉଁଟା 32, ଏମିତି ସଜେଇ ଦିଆଯାଇଥାଏ according to their capacity. Next ପ୍ରଶ୍ନକୁ ଯିବା। Question number 40. What is the main folder on a storage device? Root directory, interface, device driver ନା ପ୍ଲାଟଫର୍ମ ନା ମେନ୍ ଡିରେକ୍ଟୋରି। ଦେଖ, ସେ କ'ଣ କହିଛି? ଯେକୌଣସି ଗୋଟେ ଫୋଲ୍ଡରର, ମେନ୍ ଫୋଲ୍ଡରର ଷ୍ଟୋରେଜ୍ ଡିଭାଇସ୍ର ଯଦି ଆମେ ଦେଖିବା, ସେଟାକୁ କ'ଣ କୁହାଯାଏ ନା ସେଟାକୁ କୁହାଯାଏ ପିଲେ ରୁଟ୍ ଡିରେକ୍ଟୋରି। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଆସ। Number 41. Which of the following computers memory is characterized by low cost per bit stored? First ଅଛି କ'ଣ? Primary, secondary, hard disk, all of these. ଏହାର ସଠିକ୍ ଉତ୍ତର ହେବ ସେକେଣ୍ଡାରୀ। ହେଲା? Which of the following computers memory, secondary computers ମେମୋରିଟା କ୍ୟାରେକ୍ଟରାଇଜ୍ ହେଇଥାଏ କ'ଣ ନା low cost per bit stored ଅନୁସାରେ। ନେକ୍ସଟ ପ୍ରଶ୍ନକୁ ଯିବା। Question number 42. Secondary storage ୟା ଭିତରୁ କାହାକୁ କହିବା? Does not require constant power, ସବୁବେଳେ ପାୱାରର ଆବଶ୍ୟକ ନାହିଁ, ପାୱାର ନଦେଲେ ମଧ୍ୟ ସେ ଡାଟା ସେମିତି ଷ୍ଟୋର ହେଇକି ରହିଥିବ, ତାକୁ ଆମେ କହିପାରିବା। ଡଜ୍ not magnetic media, Consist of four main types of devices. Does not store information for later retrieval. ଇଏ ବହୁତ କ'ଣ ଲେଖିଛି? ଡଜ୍ not store, ୟା ଦେହରେ ଷ୍ଟୋର୍ କରି ହୁଏ ନାହିଁ। ବାରମ୍ବାର ମୁଁ କହିଛି କ'ଣ, ମେନ୍ ମେମୋରି ଯେଉଁଟା ପ୍ରାଇମେରୀ ମେମୋରି, ଆଉ ଗୋଟେ ଆସିଲା ସେକେଣ୍ଡାରୀ ମେମୋରି। ଏଇ ମେମୋରିକୁ ଆମେ କ'ଣ ପାୱାର ସପ୍ଲାଏ ଦେଲେ ୟା ଡାଟା କ'ଣ ହେବ, ଆମେ ତାକୁ ଦେଖିପାରିବା, ଆମେ ତାକୁ ମ୍ୟାନିପୁଲେଟ୍ କରିପାରିବା। ଯାହା ବି ଆମେ ତାକୁ କରୁଥିଲେ କେଉଁଥିରେ? ରାମ୍ରେ କରୁଥିଲେ, ହେଲା। ତ ରମ୍ରେ ଖାଲି ଦେଖିପାରୁଥିଲେ, କିନ୍ତୁ ୟାର ପାୱାର ସପ୍ଲାଏଟା ସବୁବେଳେ ଦରକାର ହେଉଥିଲା। ପାୱାର ସପ୍ଲାଏ ନ କଲେ ଆମେ ତାକୁ କ'ଣ ରାମ୍ଟାକୁ ହରେଇ ବସିବା। ତ ଏଠି କ'ଣ କହିଛି? Does not require constant power. ଏଇ ଯେଉଁ ହାର୍ଡ଼ ଡିସ୍କ ଯେଉଁଟା କଥା ଦେଖିଲେ, HDD hard disk, ଏଠି କ'ଣ କନଷ୍ଟାଣ୍ଟ ପାୱାର ସପ୍ଲାଏ ଆବଶ୍ୟକ ନାହିଁ। ତ ଏଇ ଫାଷ୍ଟ ଅପସନ୍ଟା ସଠିକ୍ ଉତ୍ତର ହେବ, ଯେଉଁଥିରେ ସେକେଣ୍ଡାରୀ ଷ୍ଟୋରେଜ୍ ରହିଲା, ହାର୍ଡ଼ ଡିସ୍କ ହେଉ, CD drive ହେଉ। ବଜାରରେ ଯେଉଁ CD cassette ବିକ୍ରି ହୁଏ, ସେ କ'ଣ ପ୍ରତିଦିନ ସେ CD କ୍ୟାସେଟ୍କୁ କ'ଣ ଟିକେ ଟିକେ କ'ଣ କରେଣ୍ଟରେ ବସାଏ କି? ସେମିତି ନୁହେଁ ନା। ଏ ଯେଉଁ ହାର୍ଡ଼ ଡିସ୍କ ତୁମ ପାଖରେ ଅଛି, ତୁମେ ଡାଟା ଷ୍ଟୋର୍ କରି ରଖୁଛ, ତାକୁ କ'ଣ ଡେଲି କରେଣ୍ଟରେ ସପ୍ଲାଏ ଦେଉଛ କି? ଦେଉନ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? Does not require constant power. Next ପ୍ରଶ୍ନକୁ ଯିବା। Question number 43. Which of the following is not used as secondary storage? ୟା ଭିତରୁ ସେକେଣ୍ଡାରୀ ଷ୍ଟୋରେଜରେ କେଉଁଟା ବ୍ୟବହାର କରାଯାଏ ନାହିଁ? First option, semiconductor memory, second option, magnetic disk, third option, magnetic drums, fourth option କ'ଣ? ମ୍ୟାଗ୍ନେଟିକ୍ ଟେପ୍ସ। ତାର ସଠିକ୍ ଉତ୍ତର ହେବ ସେମି କଣ୍ଡକ୍ଟର ମେମୋରି। ନେକ୍ସଟ ପ୍ରଶ୍ନକୁ ଯିବା। Question number 44. The secondary storage device can only store data, but they cannot perform. ହେଲା, ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ୍ ଯେଉଁଟା, ସେ କ'ଣ କରେ? ଡାଟାଟାକୁ ଷ୍ଟୋରେଜ କରେ। Can only store data, but they can not perform. Perform କରିପାରେ ନାହିଁ। କ'ଣ ଆକ୍ଟିଭିଟି ପରଫର୍ମ କରିପାରେ ନାହିଁ? ରହିଛି arithmetic operations, logic operation, fetch operation ନା ଅଲ୍ ଅଫ୍ these. ସେ କ'ଣ କହିବ ଏଟା? ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ୍ ଯେଉଁଟା, they can only store data, but they can not perform, all of the above. ୟା ଭିତରୁ କେଉଁଟା ବି ସେ ପରଫର୍ମ କରିପାରେ ନାହିଁ। ଓକେ, ୟା ଦେହରୁ ନା ଏଟା କରିପାରେ, ନା ଏଟା କରିପାରେ, ନା ଏଟା କରିପାରେ। ତେଣୁ ୟାର ସଠିକ୍ ଉତ୍ତର କ'ଣ ହେବ? ଅଲ୍ ଅଫ୍ these above. ହେଲା, ଏଇ ଯେଉଁ ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସଟା, ଇଏ କୌଣସି ପ୍ରକାର ଅପରେସନ୍ ଫଙ୍କସନ୍ କରିପାରେ ନାହିଁ। ନେକ୍ସଟ ପ୍ରଶ୍ନକୁ ଯିବା। Question number 45. Where do you save the data that your data will remain intact even when the computer is turned off? Okay, ତ RAM, motherboard, secondary storage device, primary storage device. ସେ କ'ଣ କହୁଛି? Where do you save data? ତମ ଡାଟାଟା ତମେ କେଉଁଠି ସେଭ୍ କରୁଛ, ଯେଉଁଠିକି କ'ଣ କହିଛି, your data will remain intact even when the computer turned off. ହେଲା, ତମ ଡାଟା କ'ଣ ହେବ? ଭେନିସ୍ ହେବ ନାହିଁ ତମେ କେଉଁଠି ସେ ଡାଟାଟାକୁ ରଖିଲେ। ବୁଝିପାରୁଛ? ଏହାର ସଠିକ୍ ଉତ୍ତର ହେବ ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ୍। ବୁଝି ହେଉଛି? ତ ଏଠି ଡାଟା କ'ଣ ହେବ? ଟର୍ନ ଅଫ୍, ଯେଉଁ କମ୍ପ୍ୟୁଟର ଅଫ୍ କଲା ପରେ ମଧ୍ୟ ସେ ଡାଟା କ'ଣ ହେବ? ଇଣ୍ଟାକ୍ଟ ହେଇକି ରହିବ, ଭେନିସ୍ ହେବ ନାହିଁ। ତ ନେକ୍ସଟ ପ୍ରଶ୍ନକୁ ଯିବା। Question number 46. The term dash refers to data storage system that makes it possible for a computer or electronic device to store and retrieve data. ହେଲା, first option, retrieval technology, second option, input technology, third option, output technology, fourth option କ'ଣ ଅଛି? ଷ୍ଟୋରେଜ ଟେକ୍ନୋଲୋଜି, ଫିଫ୍ଥ ଅପସନ୍ ଅଛି ନନ୍ ଅଫ୍ these. ସେ କ'ଣ କହୁଛି? ଏଇ ଯେଉଁ ଟର୍ମ ଏତିକି ରହିଲା, ଟେକ୍ନୋଲୋଜି ଟର୍ମ ରେଫର କରୁଛି କେଉଁଟା ନା ଡାଟାଟାକୁ ଷ୍ଟୋର କରିବ ସିଷ୍ଟମରେ, that make it possible for a computer or electronic device to store and retrieve data. ଡାଟାଟାକୁ store କରିବ, ଫ୍ୟୁଚରରେ ରିଟ୍ରାଇଭ୍ ମଧ୍ୟ କରିପାରୁଥିବ। ତ ସେଇଟା ସେ କହୁଛି କ'ଣ, ଏଇଟା କେଉଁ ଟେକ୍ନୋଲୋଜି? ଏହାର ସଠିକ୍ ଉତ୍ତର ହେବ ଷ୍ଟୋରେଜ ଟେକ୍ନୋଲୋଜି। ନେକ୍ସଟ ପ୍ରଶ୍ନକୁ ଯିବା। Question number 47. The storage device used to compensate for the difference in rate of flow of data. Data ଯେଉଁ ଫ୍ଲୋ ହେଉଛି, ସେଇ ରେଟ୍, ତା ରେଟ୍ଟାକୁ କ'ଣ କରୁଛି, from one device to another is termed as. ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍କୁ ଯେତେବେଳେ କ'ଣ ହେଉଛି, ଡାଟାଟା କ'ଣ ହେଉଛି, ଫ୍ଲୋ ହେଉଛି, ସେ କହୁଛି ତା ରେଟ୍ଟା ହେଲା, ଡିଫରେନ୍ସ ରେଟ୍ ଯେଉଁ, ତାକୁ କମ୍ପେନସେଟ୍ ଯେଉଁ ଷ୍ଟୋରେଜ୍ ଡିଭାଇସ୍ଟା କରୁଛି, ବ୍ୟବହାର କରୁଛି, ସେଟାକୁ ଆମେ କ'ଣ କହୁଛନ୍ତି? ଚିପ୍, ଚ୍ୟାନେଲ୍, ଫ୍ଲପି, କଲ୍ ନା ବଫର? ୟାର ସଠିକ୍ ଉତ୍ତର ହେବ ବଫର। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। Question number 48. Which of the following is the magnetic storage device? Hard disk, compact disk, audio tapes, all of these. ଏହାର ସଠିକ୍ ଉତ୍ତର ହେବ ହାର୍ଡ ଡିସ୍କ। ଏ ହାର୍ଡ ଡିସ୍କଟା କ'ଣ ନା magnetic storage device. Okay, magnetic storage device.
ଆକ୍ଚୁଆଲି ପିଲେ, ପ୍ରୋବ୍ଲେମ୍ କ'ଣ ହେଉଛି, ଆଜି ଟିକେ ମୁଁ ନର୍ଭସ୍ ଫିଲ୍ କରୁଛି ଏଇଥିପାଇଁ, ଏଇ ଯେଉଁ ନୂଆ ଟ୍ୟାବ୍ଟାକୁ ମୁଁ ପରଚେଜ୍ କରିଛି, ତ ଏଥିରେ ମୁଁ ହ୍ୟାଣ୍ଡ ପ୍ରାକ୍ଟିସ୍ ଏଯାଏଁ ସୁଇଟ୍ କରିନାହିଁ, ସୁଇଟେବୁଲ୍ ହେଉନି। ତ ପ୍ରାକ୍ଟିସ୍ ଆଉ କିଛି ଦିନ ମେ ବି ଏଟାକୁ ଲାଗିବ, ଯାହାଫଳରେ କି ମୁଁ ହ୍ୟାଣ୍ଡ ସେଟ୍ ହେଇଗଲା ପରେ, ହ୍ୟାଣ୍ଡି ଏଟା ହେଇଗଲା ପରେ, ତ ଆଉ ଏଇ ଯେଉଁ ମୋତେ ଅପରେଟିଂ କରିବା ପାଇଁ ଯେଉଁ ଅନ୍ୟମନସ୍କ ହେବାକୁ ପଡ଼ୁଛି, ତ ଏଠୁ ସେଇଟା ହେବନି, ତ ଟାଇମ୍ ଲାଗିବ। ପିଲେ, ଟିକେ ଆଡ଼ଜଷ୍ଟ କରିନେଉଥିବ। ନେକ୍ସଟ ପ୍ରଶ୍ନକୁ ଯିବା। Question number 49. The concentric circles on the floppy disk are further divided into. ହେଲା, ଏଇ ଯେଉଁ କନସେଣ୍ଟ୍ରିକ୍ ସାର୍କେଲ୍ସ ଗୁଡ଼ାକ ଫ୍ଲପି ଡିସ୍କରେ ଫର୍ଦର କ'ଣ କେଉଁଥିରେ ଡିଭାଇଡ୍ ହେଇଛନ୍ତି? ଟ୍ରାକ୍ସ, ସେକ୍ଟର୍ସ, ସିଲିଣ୍ଡର୍ସ ନା ସାର୍କେଲ୍ସ? ମନେ ରଖିବ, ଏଇ ଯେଉଁ ସେକ୍ଟର, ସେକେଣ୍ଡ ଅପସନ୍ ନାହିଁ, ଏ ସେକ୍ଟରରେ ଡିଭାଇଡ୍ ହେଇଛି ଫର୍ଦର। କେଉଁଟା? ଏଇ ଯେଉଁ ଫ୍ଲପି ଡିସ୍କଟା। ନେକ୍ସଟ ପ୍ରଶ୍ନକୁ ଯିବା। କ୍ୱେଶ୍ଚନ୍ ନମ୍ବର 50, ଏଇ ପାର୍ଟର ଅନ୍ତିମ ପ୍ରଶ୍ନ। A track location that cuts across all platters is called a cylinder, spindle ନା diskette ନା platters? You have to answer which option is correct. A track location that cuts across all platters is called cylinders. ମନେ ରଖିବ। ତ ଏଇ ଥିଲା 50ଟି ପ୍ରଶ୍ନ। ଏହା ନେକ୍ସଟ ପାର୍ଟରେ ଆହୁରି ଆଉ ଦୁଇଟା ପାର୍ଟରେ କଭର ହେବ। ଏଇ ଯେଉଁ ମେମୋରି କ୍ୱେଶ୍ଚନଟି ଅଧିକା ଅଛି, ଦୁଇଟି ପାର୍ଟରେ ଆମେ ଏଟାକୁ କଭର କରିବା। ଆହୁରି ଦୁଇଟି ପାର୍ଟ ଲାଗିବ। ଆଉ ଏଟାକୁ କାଲି ପହରଦିନ ଭିତରେ ମୁଁ ଶେଷ କରିଦେବା ପାଇଁ ଚେଷ୍ଟା କରୁଛି। ତ ଯଦି ଭିଡ଼ିଓରୁ କିଛି ଶିକ୍ଷା କରିବାକୁ ପାଉଥିବେ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍।